ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. Actually ଏବେ ମୋର ଯେହେତୁ ଅଫିସର କାମ ଚାଲିଥିଲା, ଏବେ ସେଟା ଦେଖ, କଲରିଂ ଏବେ ଚାଲିଛି। ଆଜିର ଷ୍ଟାଟସ୍ ହେଲା ଗୋଟେ କୋଟ୍ ଏବେ କଲର୍ ସରିଛି। ଲାଇଟ୍ ଜଳୁନି ଏବେ। ୟେସ୍। କାଲି ରାତିରେ ଗୋଟେ ଘଡ଼ଘଡ଼ି ଟାଇମ୍ ଆଇଲା। ଆବରି ଆବରି ଗୁଗୁଲୁ, ସେ ଏକା ହେଇଯାଇଛି ତ।
ଆଉ କୁଆଡ଼େ ଗଲେ ସବୁ?
କେଜାଣି, ଉପରେ ଥିବେ। ମମି ଉପରେ ଅଛି ଟି? ଉପରେ ଥିବେ। ଆବାଜି ଟେକି ନେଇଯିବ କି ବୋପାଲୋ। ସେହେନ୍ସା।
ଆଉ ଟିକେ କମର ଦେ, କମର ସାଇଜ କର। ଆଉ ଟିକେ ନାଇଁ,
ଟେବୁଲଟା ରହିଯାଉଛି ତ।
ସେ ଯାଉଛି କଣ ଟେକି ଟେକି ନଉଛନ୍ତି।
କବାଟ ଖୋଲ।
ଗୁଗୁଲୁ।
ଆରେ ହେ, ଆଉ ଭିତରେ ଆଉ ଦିଟା ଅଛି, କବାଟ କି ଦେଇ ଦେଇଛି। କବାଟ ମୁଁ ଖୋଲା କରି ଯାଇଥିଲି।
ଓ ବୋପା ପ୍ରେମ, ହେ ବୋଉ, ହେ ବୋପାଲୋ।
ହଁ, କଫି ହାଣ୍ଡି।
କୋଉଠି ଚଢିଛୁ ତୁ? କୁଆଡ଼େ ସାଡ଼େ କାଡ଼େ ଚଢୁଛୁ ତୁ? ଗୁଗୁଲୁ ଗୁଗୁଲୁ ତ କେମିତି ସେ? ଆରେ ଆରେ।
ଆର ବା ଗେଲ କଣ ମାମୁ?
ହଁ, ନାହିଁ ବା।
ହଁ, ଭିଡ଼ିଓ।
ଷ୍ଟାର ନାହିଁ।
ବେସିକାଲି ଏଇଟା ହେଲା ଏଇ କଲର୍। ସେତେବେଳେ ବହୁତ ୟେଲୋ ଦେଖାଉଥିଲା, because of outdoor indoor ହେଇଗଲା ବୋଲିକିରି। ତ ମୋଷ୍ଟଲି ଏଇଟା ଏଇ କଲର୍। This looks sexy, ଠିକ୍ ନାହିଁ? ମମି ଉପରେ କ'ଣଟେ କରୁଛି। ବର୍ଷା ହେଉଛି। ନାନୀ ଆମର ସକାଳୁ ଯାଇକିରି ଟିକେ ଆଉ ଗୋଟେ ଜିନିଷ ଦେଖାଉଛି। କ'ଣ ଚାଲୁଛ ଗଣ ମାନେ? କ'ଣ କରୁଛ? କାମୁଡ଼ା କାମୁଡ଼ି ହଉଛ? ରହିଗଲା ସେଠି ହେଇକିରି। ହଁ, ଟିକେ ଟିକେ ହୋଲ୍ ଦେଖାଉଛି ସେଇ ଜାଗାରେ ନା। ପିଓପି ଦେଇକି ଟାଇଟ୍ କରିଦେଲନି, ଚାପି ହେଇଥାନ୍ତା। ଏଇ ଯେଉଁ ହୋଲ୍ଟା ଦେଖାଉଛି ଏଇ ଜାଗାରେ, ପିଓପି ଦେଇକି
ନା, ତାଙ୍କର ଏମିତି ଟିକେ ପକେଇଦବା ପୁଟି।
ଭିତର ପଟୁ ଦେଲେ ଭଲ ନା।
ଭିତରେ।
ବୁଝିପାରିଲେ? ଏମିତି ଟ୍ରେ ସାଇଡ଼୍ରେ ମାରିଦେବ।
ଏତିକି ଖଣ୍ଡେ ପୁଟି ଗଲୁ, ପିଓପି ଦେ ଟିକେ, ଏତିକି ଖଣ୍ଡେ, ଏତିକି ଖଣ୍ଡେ ତାଟିଆରେ ଏ ଯୋଉ।
ଆଣିକି ଆଙ୍ଗୁଠିରେ ମାରିଦବୁ।
ହଁ, ବେସିକାଲି କଖାରୁ ଗଛ ଆମର ଅଛି କିଛିଟା। କଖାରୁ ଫୁଲ ଆସିଥାଏ ମୋଷ୍ଟଲି, ସେଗୁଡ଼ାକ ଭାରି ବଢ଼ିଆ ଲାଗେ ମୋତେ। କ'ଣ ଆସୁ ଆସୁ କାମ?
ମୁଁ ଦେଇପାରୁନି।
କ'ଣ କ'ଣ କରିବି?
ଏ ପଟାଟାକୁ ଆ ତଳକୁ ଦେବୁ, ଏଇଟା ପଡ଼ିଯାଉଛି। ଥାଉ।
ତୁ ଦେଇଦେଲୁ ତ ଆଉ ଫେରେ କ'ଣ ମୁଁ କରିବି?
ଦଲୁ।
ଚଲେଇଛି ସେ ଗୋଟେ। ଏପଟେ କ'ଣ ମନ୍ଦାର ଫୁଲ ଗଛ ଗୁଡ଼ା ଏପଟେ। ଓହୋ, ଏପଟେ ଏମିତି କଭର ହେଇଗଲା ନା।
ବଡ଼ ବ୍ୟାଗ୍ ଉପରେ ଥିଲା ପରା।
କୋଉ ବ୍ୟାଗ କଣ କହୁଛୁ?
ତାଙ୍କ ଯନ୍ତ୍ରପାତି ବ୍ୟାଗ।
ଆରେ, ତୁ ରେଗୁଲେଟର ଆଣିଛୁ? ରେଗୁଲେଟର।
ତଳୁ ଭିଡ଼ିକି ଆଉ ଆଣିପାରି କି ତୁ?
ସେ ଯୋଉ ବାଲ୍ଟିଟା ଅଣେଇ ହେଇଯାଉଛି ତ ଟିକେ ତା ସବୁ
ସେଠି ଗୋଟେ କଲରାଟେ ହେଇଛି।
ତୋଳି ପକା।
ଦେଖେ, ଏଇଟା ଗୋଟେ ମମି।
ଏ ତୁ ତଳକୁ ଗଲୁ ଭାରି।
ଏଇଟା ଗୋଟେ।
ତୁ ଖାଲି ମମି ମମି ଚିଲେଇବୁ, ଆଉ ତା ବ୍ୟତୀତ କିଛି କାମ ନାହିଁ।
ଆ?
ତାହେଲେ ସେ ତଳୁ ଗଛଟା ଆଣିପାରିବୁ?
କୋଉ ତଳୁ? ମୁଁ କିଛି ଆଣିବିନି।
ଶୁଭୁନାହିଁ?
ମିଛରେ କହୁଥିଲି, ଦେଖ ତିନିଟା କଲରା।
ପଣସ ଗଛରେ ବାଇଢଙ୍କ ମାଡ଼ିଛି, ଏଡ଼େ ଏଡ଼େ ବାଇଢଙ୍କ ଓହଳିଛି ତେନ୍ତୁଳି ଭଳିଆ।
ବାଇଗଣ ଭଳିଆ ତେନ୍ତୁଳି ଭଳିଆ ଆଉ।
କୋଳଥ ଅପଡ଼ା ହଉଛି। ବୁଢ଼ା ଧୋବ ଲୁଗା ପିନ୍ଧିକି ଦିଅର ଯାଇଛି କୋଳଥ ଅପଡ଼ା ପାଖେ ବସିବାକୁ। କହିଲା, ରମଣ କାକି, ଆଜି ତରକାରୀ କଣ କରିବି? ପଣସ ଗଛରେ ବଢିଆ ବଢିଆ କଣ ମାଡ଼ିଛି, ଏଡ଼େ ଏଡ଼େ ମାନେ ଫଳିଛି। ନା ହେଲା, ସେ ପା ପୋଟଳ।
ପୋଟଳ।
ଦିଅର କହିଲା ଭାଉଜକୁ, ସେ ପରା ପୋଟଳ ନା, ପୋଟଳ ତରକାରୀ ହୁଏ, ଆଣି କରିବା ନା। ହଁ, ଯା ତୋଳି ଆଣିବୁ, ପୋଟଳ ତରକାରୀ କରିବି। ଇଏ ଗଲେରେ କହିଦେଲା, ପଳେଇଗଲା। ବୁଢ଼ୀ ଗୋଟାଏ ନଗି ନାହିଁ ତୋଳିଲା।
ଆରମ୍ଭ ହେଇଯିବ।
ଆରମ୍ଭ ମାନେ ଦିହ ହାତ କୁଣ୍ଡେଇ ହେଲା, ବୁଢ଼ୀ ଘରେ ଗଡୁଛି ଆଉ।
ନଗାଧେଇଆ।
ନାଇଁ, ସେ ଗୋଟେ ବୁଢ଼ୀଟେ ଆମ ଗାଁର ଥିଲା, ଏ ଯୋଉ ସିରିମା ତା ନା ଥିଲା। ମା, ସେ ଦିଅର ଆସିଲା ବେଳକୁ ଖାଇବାକୁ, କିଲୋ ବାବୁ, ରୋଷେଇ କର ନା। କହନାରେ, ପୋଟଳ ତୋଳୁଥିଲି, ଦିହ ତ କୁଣ୍ଡେଇ ହେଲା, ସୋରିଷ ତେଲ ମାରିକି ଗଡୁଛି। ନାଲେ ନାଲି ଫଳିକିରି ବୁଢ଼ୀ ପୁରା ଘରଗୁଣ୍ଡା ଫୁଲି ଯାଇଛି। ଇଟିଲା ଘେନିଆ ଘେନିଆ ଘେନିଆ।
ଆରେ ବୁଆ, ଆରେ ବୁଆ।
ଦେଖୁନୁ, ଉପରକୁ ଉପରକୁ ଦେଖୁନୁ।
ଆରେ ମୁଁ ଯେତେବେଳେ ପଚାରୁଛି ମୁଁ କି ତୁ
ସେ ନକଲା, ତାଙ୍କ ଅଞ୍ଜୁ କହିଲା, ମୁଁ ଜାଣିନି। ୱାସିଂ ମେସିନ୍ ବନ୍ଦ କରିଦେଲି, ପାଣି କଣ ଏଠି ଆସୁନି।
ହେଲା, ଆମ ଗଛରେ ଆମ୍ବ ହେଲାଣି ଦେଖ। ତମ ଗଛରେ ଆମ୍ବ ହେଇଛି? ଆମ ଗଛରେ ଆମ୍ବ ହେଲାଣି। ମୁଁ ଆସିଛି ନେବା ପାଇଁ ଜହ୍ନି। ଯଦି ଗୋଟେ ଦୁଇଟା ପାଇଯିବି, ପୋଡ଼ିକି ଚକଟିକି, ପୋଡ଼ିକି ଚକଟିକି ଗରମ ଭାତ ସହିତ ଖାଇବା। ଏଇଠି ଗୋଟେ ହେଇଛି, ଯେଟା ଆବଶ୍ୟକତା ଠାରୁ ଅଧିକା ଟିକେ ମୋତେ ଲାଗୁଛି ହେଇଛି, ଫିର୍ ବି ତୋଳିଦେବା। ଆଉ ଯଦି ଏମିତିଆ ଗୋଟେ ଦୁଇଟା ପାଇଗଲି, ହେଇଯିବ ମୋର। ଆଉ କ'ଣ, ଗଣମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କେମିତି, ମୁଁ ସେୟା ଭାବୁଛି। ଯେଉଁ ଚୁଙ୍ଗୁଡ଼ି ମାଛ ବାସ୍ନାଟା ହେଉଛି, ସେ ଏପର୍ଯ୍ୟନ୍ତ କେମିତି ଆସିନାହାନ୍ତି ଚୁଙ୍ଗୁଡ଼ି? ବୋପାଲୋ, ଆସିଗଲେ। ଉପରେ ସେ ଶୋଇଥିଲେ, ଯେଉଁ ବାସ୍ନାଟା ହେଇଛି।
ଦଉନୁ, ଥାଳିଆଟା ଦଉନୁ ସେଠୁ।
କ'ଣ ଦେବି?
କାଢିବି ଥାଳି ଗୋଟେ।
କେମିତି ମେ ମିଆଁ କହୁଛ ନା ମେ କହୁଛ? ବିଲେଇ ନା ଛେଳି? ଇଟା ଟିକେ ଏମିତି ଢେଉ ଭଳିଆ ହେଇକି ଅଛି, ଛାଡ଼। ଡିସେଣ୍ଟ କଲରଟା ନା, ଭଲ ଲାଗୁନି? ଡିସେଣ୍ଟ କଲରଟା। ଆଁ, ଏଟା ସେକେଣ୍ଡ କୋଟ୍ ପାଇଁ।
ଦେଖ କେମିତି କଲର୍ଟା, it's like grey and ଏଇଟା ଆକ୍ଚୁଆଲି ୟେଲୋ, ପ୍ରପର୍ ୟେଲୋ ନୁହଁ, it's like cream colour, cream and grey. This is the colour tone of my home. ଉପରଟା ତ ଅଫ୍ ହ୍ୱାଇଟ୍ ଅଛି, ଅଫ୍ ହ୍ୱାଇଟ୍ ନୁହେଁ, ମାନେ ପିଓର ହ୍ୱାଇଟ୍ରୁ ଟିକେ ପ୍ରପର୍ ହ୍ୱାଇଟ୍, ପିଓର ହ୍ୱାଇଟ୍ ନୁହଁ, ଆରୁ ଟିକେ ଡଲ୍ କଲର୍ ଅଛି। ତ ମୋଷ୍ଟଲି ରୁମ୍ଟା ଏମିତି ଦେଖାଯାଉଛି। ସ୍ପଟଲାଇଟ୍ ବଗେରା ଅନ୍ କରିଦେଲେ ହାଏ ଭଲ ଦେଖାଗଲା।
କାନ୍ଥ ତ କରିଛି ଆଉ।
ସେ ଟିକେ ବେଣ୍ଡ ଅଛି ପରା ସେଇଠି।
ସେପଟରେ ଧାର ସବୁ କେତେ ସୁନ୍ଦର ଦେଖାଯାଉଛି, ମିଛ ଭଳିଆ ଦେଖାଯାଉଛି।
ହଉ, ସୋ ଆଜି Saturday, basically leg day, but ଯେହେତୁ ମୁଁ କାଲି ଚେଷ୍ଟ ମାରି ଦେଇଥିଲି, ଆଜି ବ୍ୟାକ୍ ତ ମାରିବିନି, ସୋଲ୍ଡର ଆଉ ବାଇସେପ୍ ମାରିଦେବା। ଆଉ ଯିବା ଜିମ୍, ଯିବା ଜିମ୍ ଯାଇ କଥା ହେବା। ହଁ, ଉଠିଲନି ଆଉ ଟିକେ କୁନ୍ଥେଇ ପକେଇଲ କ'ଣ? ଇସ୍, କ'ଣ କରିବ? ଜୟ ଜଗନ୍ନାଥ। ମାନେ ମୁଁ ବି ଟିକେ ସେଇଟା ମୁଁ କହୁଥିଲି ସେଇଟାରେ ମାରିବା ପାଇଁ, ସେ କହିଲେ ହଁ, ମୁଁ ସେଇଟାରେ କହୁଥିଲି ମାରିବା ପାଇଁ, ସେ କହିଲେ ଆମେ ଏଇଥିରେ ମାରିବା।
ଫ୍ରଣ୍ଟ ବ୍ୟାକ୍ ମାରିଲନି।
ଆରେ ମୁଁ ସେତେବେଳେ ସେଇଆ ହିଁ କହୁଥିଲି ଯେ ସେପଟରେ ମାରିବା ପାଇଁ, ସେ କହିଲେ ଏପଟରେ।
କ'ଣ ମୁଁ ସାଇଜ୍ କରୁଛି ତମକୁ।
ପୁରା ସିଧା କରିଦିଅ।
ଟୋଟାଲ ନାକ ପର୍ଯ୍ୟନ୍ତ ଉଠେଇବ, ତଳକୁ ଦବନି ତମେ।
ଦୁଇଟା ଏକ୍ସରସାଇଜ ସରିଲା, ଏବେ ମାରିବା ସାଇଡ୍ ୱେଟ୍। ଅବସ୍ଥା ଢିଲା ହେଇଗଲାଣି ଭାଇ। ସେ ଟ୍ରେନର ଆମର ଶିଖଉଛନ୍ତି। ମାରିବ, ଆସ ମାରିବ।